ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଆପଣଙ୍କ ପାଇଁ ଆମେ ଖୁବ୍ ଶୀଘ୍ର ନେଇ ଆସିଛୁ ନୂଆ ସେଗମେଣ୍ଟ କାର୍ଟୁନ୍ ଅଫ୍ ଟିକଟକ୍। ଆଉ ଆପଣ ଗୋଟିଏ କଥା କହିଦେବାକୁ ଚାହେଁ ପ୍ରଥମରୁ, କେହି କଥାକୁ ଦେହକୁ ନେବେନି। ତାହେଲେ ଫାଷ୍ଟ ଚାଲନ୍ତୁ ଆରମ୍ଭ କରିବା ମା। ଦେଖନ୍ତୁ, ଅବର୍ଣ୍ଣନୀୟ ସେ ନାଁ, ସେ ନାଁକୁ ବର୍ଣ୍ଣନା କରିବା ଇଂଲିଶ ହଉ ଓଡ଼ିଆ ହଉ, ସବୁ ଆଲଫାବେଟ୍ର ସଂଖ୍ୟାକୁ ମିଶାଇ ଦେଲେ ସେ ନାଁ ବର୍ଣ୍ଣନା କରିବା କଷ୍ଟକର ହେଇପଡ଼େ। ସେଥିପାଇଁକା କ୍ଷୀରକୁ ସପୁରୀ ଭିତରେ ପୂରେଇ ଷ୍ଟ୍ର ଆକାରରେ କେମିତି ଦଉଛି ଆଉ କଦଳୀକୁ ଲେଜ୍ ଭିତରେ ପୂରେଇ ଖାଇବା ଧନ୍ୟ। ଆମ ତରଫରୁ ସେଇ ମାଙ୍କୁ ଚାଲିବ। ତାପରେ ଚାଲନ୍ତୁ ଯିବା ଆଗ ଭିଡ଼ିଓ। ଚାଲନ୍ତୁ ଯିବା ଆଗ ଭିଡ଼ିଓକୁ। ଆଗ ଭିଡ଼ିଓରେ ଦେଖନ୍ତୁ କେମିତି ମହାମାରୀ ରୋଗ ଚାଇନାରୁ ଆସିଛି, ହେଲେ ଘର କରି ସବୁଆଡ଼େ ରହିଗଲାଣି। ଏବଂ ଦେଖନ୍ତୁ କେମିତି ଜିଲାପି ଆସିଥିଲେ ସିକ୍ୟୁରିଟି ଗାର୍ଡ ଟେଷ୍ଟ କରିବା ପାଇଁ ତାକୁ, ହେଲେ ନିଜେ ଯାଇକି ଟେଷ୍ଟ କରିଦେଲା। ଦେଖନ୍ତୁ ଚମତ୍କାର, କି ବୁଦ୍ଧି। ତାପରେ ଚାଲନ୍ତୁ, ଇଏ ତ ଟିକଟକ୍ ନୁହେଁ, ଜୋର ଲଗା କେ ରିକ୍ସା। ଦେଖନ୍ତୁ ଦେଖନ୍ତୁ କେମିତି ଚେନ୍ ବାନ୍ଧୁ ବାନ୍ଧୁ ଚେନ୍ଟା ଯାଇକି ଲାଗିଗଲା ବ୍ରେକର ସହ ରଡ଼ରେ। ତାପରେ ଦେଖନ୍ତୁ ମୁଣ୍ଡରେ ପଡ଼ିଲା ବୋମା। ତାପରେ ଭାଙ୍ଗିବାକୁ ଯାଉଛି ଏବେ ରଡ଼। ସେତିକି ବେଳେ ଯଦି ଏଇଭଳିଆ ଦିଟା ଚେନ୍ ଲାଗିଯାଆନ୍ତା, ପୁରା ଭାଙ୍ଗିଯାଆନ୍ତା। ଇଏ ଭାଇ, କ'ଣ ହେଲା, କ'ଣ ହେଲା, କ'ଣ ହେଲା ରେ, କ'ଣ ହେଲା? ଭାଙ୍ଗିଦେଲା। ଓ ନୋ! ଆମ ତରଫରୁ ତାଙ୍କୁ ଗୋଟେ ସାଲ୍ୟୁଟ୍ ଭାଙ୍ଗିବା ପାଇଁ। କି ଷ୍ଟ୍ରଙ୍ଗ ଦରୱାଜା ରେ ଭାଇ! ସତରେ ଭାଇ, ଆଜି ମାନିଗଲୁ, ଆଗରେ ଝିଅ ଥିଲେ ଟୋକା ଗୁଡ଼ା ସବୁ ଏମିତି ହୁଅନ୍ତି। କି ବଳ ଓ, ସବୁ ତ ଭାଙ୍ଗିକି ଛାରଖାର କରିଦେବେ। ପ୍ରବଳ କାଢୁଆ ନାଇଁ? ଆଙ୍କୁ ଦେଖନ୍ତୁ, ଆପଣ ଭାବୁଥିବେ ମେଘ ହଉଛି କି ଧୂଳି ଉଡୁଥିବ ବୋଧେ, ରାସ୍ତାରେ ଯାଉଛନ୍ତି। ହେଲେ ନା, ତା ଉପରେ ବି ଉପାୟ ପାଉଛନ୍ତି। ପୁଣି ଭାବୁଥିବେ ନିଆଁ ଜଳୁଥିବ, ଆରେ ନିଆଁ ଜଳିଲେ ତ ଜଳିଯିବ ନା, ସେ ପାଇଁ ନୁହେଁ। ତାହେଲେ ବର୍ଷା ହଉଥିବ ନା? ଭାଇ, ବର୍ଷା ଫର୍ଷା କିଛି ନୁହେଁ। ଖାଲି କ'ଣ ହଉଛି ନା, ଖାଲି ସେଇ ମହାମାରୀ ରୋଗରୁ ରକ୍ଷା ପାଇବା
चीन देश से निकला आया कोरोना वायरस, इसका नाम जगह जगह है इसका चर्चा।
କେବେ କେବେ ମିଳୁ।
वैज्ञानिक भी है हैरान, अमेरिका।
ଯଦି ଆପଣ ଚାହାନ୍ତି ଆପଣଙ୍କ ଭିଡ଼ିଓ, ଆପଣଙ୍କ ଟିକଟକ୍ ଭିଡ଼ିଓ ବି ଏଠି କାର୍ଟୁନ ଭାବରେ ସ୍ଥାନିତ ପାଉ, ତାହେଲେ ଆମକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଲେଖି ଦିଅନ୍ତୁ। ଧନ୍ୟବାଦ।